ବଡ଼ମ୍ବାରେ 2 ଦିନରେ ଦୁଇ ହାତୀର ମୃତଦେହ ଠାବ। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ବଡ଼ମ୍ବା ରେଞ୍ଜ ମହତାବନ୍ଧ ଚନ୍ଦ୍ରଗିରି ପାହାଡ଼ ତଳୁ ଶୁକ୍ରବାର ପୁଣି ଏକ ହାତୀର ଗଳିତ ଶବ ପୋତାଯାଇଥିବା ସ୍ଥାନ ଖୋଳି ଏସ୍ଟିଏଫ୍ ଜବତ କରିଛି। ଏହାର ଦିନକ ପୂର୍ବରୁ ଏହି ଚନ୍ଦ୍ରଗିରି ପାହାଡ଼ର ଖାରଟ ନିକଟସ୍ଥ ପଡ଼ିଆ ଜମିରୁ ଏକ ଦନ୍ତା ହାତୀର ଗଳିତ ଶବ ଏସ୍ଟିଏଫ୍ ଜବତ କରିଥିଲା। ହାତୀର ଦାନ୍ତ କେହି ଦୁର୍ବୃତ୍ତ କାଟିନେବା ପରେ ବଡ଼ମ୍ବା ବନାଞ୍ଚଳର ଅଧିକାରୀ ଓ କର୍ମଚାରୀମାନେ ନିଜ ଅପାରଗତା ଲୁଚାଇବା ପାଇଁ ମୃତଦେହ ପୋତି ଦେଇଥିଲେ। ଏହି ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ହାତୀ ମୃତ୍ୟୁକୁ ନେଇ ପଶୁପ୍ରେମୀ ଏବଂ ଜନସାଧାରଣରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ହାତୀ ମୃତ୍ୟୁର ପ୍ରକୃତ କାରଣ ତଦନ୍ତ ପାଇଁ ଦାବି ହେଉଛି।
ଅଫିସର ସାର୍ କହିଲେ
ଦି ଦିଟା ବାହାରିଲାଣି।
ଭାଗବଣ୍ଟା ହଉଛି।
ସେଟା ଦେଖିଲେ ମ୍ୟାପ୍ ପୁଣି ଆମେ ଦେଖିବୁ।
ସେଇଠି ଯୋଉ ହାତୀ ମଲା।
ଦାୟିତ୍ୱରେ କିଏ ଥିଲେ ତାଙ୍କୁ ଆପଣ ଇନଭେଷ୍ଟିଗେସନ ପାଇଁ, ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନଙ୍କୁ ଇନଭେଷ୍ଟିଗେସନରେ ସାହାଯ୍ୟ କରିବାକୁ କହିବେ, କହିବେନି?
ଆଜି ବି ଗୋଟେ କେସ୍ ଡିଟେକ୍ଟ ହେଇଛି, ଯେଉଁଠୁ ଆମେ ଗୋଟେ କଙ୍କାଳ ବାହାର କରାଯାଇଛି।
କ'ଣ କହିବେ, ନରସିଂହପୁର ବନାଞ୍ଚଳରେ, ବଡ଼ମ୍ବା ବନାଞ୍ଚଳ ଏଭଳି ଅବାଧରେ ମାରି ପୋତା ହେଉଛି, କିନ୍ତୁ ବନ କର୍ମଚାରୀମାନେ କୌଣସି ବି ଦାୟିତ୍ୱରେ ରହୁନାହାନ୍ତି।
ୟାର କଜ୍ ଅଫ୍ ଡେଥ୍ କ'ଣ ହେଲା, କେମିତି ହେଇଛି, ଏଇଟା ମାନେ ତଦନ୍ତ କଲା ପରେ ଜଣାପଡ଼ିବ। ଯେଉଁ ବି ଏ ଭିତରେ ଦୋଷୀ ପାଇବେ, ଆମେ ତାଙ୍କୁ ଷ୍ଟ୍ରିକ୍ଟ ଆକ୍ସନ୍ କରିବୁ ତାଙ୍କ ଏଗେନଷ୍ଟ।
ସାର୍, ଏଠି ଦେଖାଯାଉଛି ବର୍ଡ଼ରକୁ ନେଇ ନରସିଂହପୁର ବଡ଼ମ୍ବା ରେଞ୍ଜ ଭିତରେ ପାଟନ, ଆପଣ କ'ଣ କହିବେ? ଆପଣ ତ
ଏଇଟା ବଡ଼ମ୍ବା ରେଞ୍ଜରେ ଯାଉଛି, ଜାନିପଦର ବିଟ୍।
ସାର୍, ବିଗତ ଦିନରେ ବି ଆପଣଙ୍କର ହାତୀ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଥିଲେ ବି ହାତୀର ସୁରକ୍ଷା ହେଇପାରୁନି, କ'ଣ କହିବେ ସାର୍?
ଆମେ ଯେତେ ଆମର ଇଏ ଅଛି, ସେ ଆମେ ହାତୀ ଏଲିଫେଣ୍ଟ ମନିଟରିଂ କରୁଛୁ, ଯେଉଁ ଆମର ପବ୍ଲିକ୍ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ତାପରେ ଏବେ ଏମିତି କିଛି କେସ୍ ବାହାରିଲେ ଆମେ ତାକୁ ଇନଭେଷ୍ଟିଗେଟ୍ କରିକି ଯେଉଁ ଦୋଷୀ ଅଛନ୍ତି ତାଙ୍କୁ ଆମେ ସଜା
ପାଇଁ ଡକା ହେଇଥିଲା ଆପଣଙ୍କୁ କ୍ରାଇମ୍ ଭୁବନେଶ୍ୱର କ୍ରାଇମ୍ ବ୍ରାଞ୍ଚ ଆପଣଙ୍କୁ ଡାକିଥିଲେ।
ହଁ, ଆଜି ଆମର ବଡ଼ମ୍ବା ତହସିଲ ଅଣ୍ଡରରେ ମହତାବନ୍ଧ ମୌଜାରେ ଗୋଟେ ହାତୀର ଶବ ମିଳିଛି।
କଟକ ଜିଲ୍ଲା ବଡ଼ମ୍ବାରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।